ଆଜି 26 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ମମତା ରାଣୀ ରାୟ ପ୍ରଚାର ଜୋରଦାର କରିବା ସହ ରୋଡ୍ ଶୋରେ ବୁଲି ସାହି ସାହିରେ ଭୋଟ ଭିକ୍ଷା କରୁଛନ୍ତି। 26 ନମ୍ବର ୱାର୍ଡ ବୁଲି ମମତା ରାଣୀ ରାୟ ଓ ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳାଇଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ ବିଧାୟକ ଓ ସାଂସଦ। ଏହି ସମୟରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ମହାରଣା ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ବିଜେଡିକୁ ଚୟନ କରିବାକୁ ସେ ଭୋଟରକୁ ଅନୁରୋଧ କରିଥିଲେ। ପ୍ରଚାର ବେଳେ ଜିଲ୍ଲା କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ଲୋହିତ ମଙ୍ଗରାଜ, ଲୁଣା ମହାରଣା, ଲଳିତ ମଙ୍ଗରାଜ, ଶକ୍ତିରଞ୍ଜନ ସାହୁ, ଜିତେନ୍ଦ୍ର କୁମାର ସାହୁ, ମଧୁମିତା ନାୟକ, ୱାର୍ଡ ସଭାପତି ୱାଇ ଶିବା ରାଓ, ଜୟକୃଷ୍ଣ ମିଶ୍ର, ପ୍ରଦୀପ କୁମାର ମିଶ୍ରଙ୍କ ସମେତ ବହୁ ସ୍ଥାନୀୟ ଲୋକେ ସାମିଲ ଥିଲେ।
ମମତା।
କୋଉ ନମ୍ବର ୱାର୍ଡ?
ୱାର୍ଡ ନମ୍ବର 6। ସବୁଠାରୁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆମର ସଂସଦ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ମହୋଦୟ ଏବଂ ଚାଉ ପଣ୍ଡା ମହୋଦୟକୁ ମୁଁ ସବୁଠାରୁ ପ୍ରଣାମ କରିମି। ମୋ ୱାର୍ଡ଼ର ଜନସାଧାରଣମାନଙ୍କୁ ମୁଁ ପ୍ରଣାମ ଜଣେଇମି। ମୁଁ ଏବେ ଟିକଟ ପାଇଥିବାରୁ ବହୁତ ଖୁସି। ମୋ ୱାର୍ଡ଼ର ସମସ୍ତ ଲୋକ ମୋତେ ଭଲ ପାଇବା ଦେଇଛି। ଏ ୱାର୍ଡ଼ ଯେତେ ବିକାଶ ମୁଁ କରିଛି, ପାଣି ପ୍ରୋବ୍ଲେମ୍ ସଲ୍ଭ କରିଛି, ଆଉ ଭତ୍ତା କରିଛି 800, ଆଉ ଚାଉଳ କାର୍ଡ଼ ମଧ୍ୟ, ରାସନ କାର୍ଡ଼ ସମସ୍ତଙ୍କର କରିଛି। ଆଉ ଯାହା କିଛି ବାକି ରହିଲା ୱାର୍ଡ଼ର, ମୁଁ କରିବା ପାଇଁ ଚାହିଁବି ଆଉ ଚେଷ୍ଟା ମଧ୍ୟ କରିବି କରିବା ପାଇଁ। ବିକାଶର ହାତ ଆଗକୁ ବଢ଼େଇବି। ଆମ ନବୀନ ବାବୁ ମୃତ୍ୟୁ ଯାଏଁ, ଜନ୍ମ ଯାଏଁ ସବୁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ସବୁ ଲୋକଙ୍କୁ ଅନୁରୋଧ କରିବି, ଶଙ୍ଖ ଚିହ୍ନରେ ଭୋଟ ଦେଇ ମେୟର ଏବଂ କର୍ପୋରେଟରକୁ ଜୟଯୁକ୍ତ କରିବେ। ହଁ, ଜିତିବା ପରେ ବି ନିଶ୍ଚୟ ମୁଁ ଲୋକମାନେ, ଗରିବମାନଙ୍କ ସାଥିରେ ଅଛି, ସବୁ ଲୋକମାନଙ୍କ ସାଥିରେ ଅଛି। ଜିତିବା ପରେ ଏବେ ବି ପହଞ୍ଚୁଛି, ଜିତିବା ପରେ ବି ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁଛି। ମୁଁ ଆଗରୁ କର୍ପୋରେଟର ଥିଲି, ଯାହା କିଛି କାମ ସବୁ କରିଯାଇଛି, ଆଉ ଯାହା ମଧ୍ୟ ବାକି ଅଛି କରିବା ପାଇଁ ଚେଷ୍ଟା କରୁଛି।
ରବୀନ୍ଦ୍ର କୁମାର ସାହୁ, ବିଜୁ ଜନତା ଦଳର କୋଷାଧ୍ୟକ୍ଷ, ଡିଷ୍ଟ୍ରିକ୍ଟ କୋଷାଧ୍ୟକ୍ଷ। ବିକାଶ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ବିକାଶ ଧାରାରେ ସାମିଲ ହେଇ ସମସ୍ତେ ସାମିଲ ହେଇଛୁ। ଆଜି ଆମର ଭଉଣୀ ଠିଆ ହେଇଛନ୍ତି ମମତା ଦଳେ ଆଉ ମେୟର ଦଳେ। ଭଉଣୀ ପାଇଁ ଲୋକ ଭୋଟ ଭିକ୍ଷା କରୁଛୁ। ଆଉ ୱାର୍ଡ଼ର ଯେ ସମସ୍ୟା, 3 ବର୍ଷ ଭିତରେ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ମହୋଦୟ, ମାନ୍ୟ ସାଂସଦ ଚନ୍ଦ୍ରଶେଖର ମହୋଦୟ ଏବଂ ଏକ୍ସ MLA Sahu Patnaik ମହୋଦୟ, ସମସ୍ତଙ୍କର ଯେଉଁ ୱାର୍ଡ଼ର ବିକାଶ, ପାଣି ସମସ୍ୟା ବହୁତ ଥିଲା, 50 ବର୍ଷ ଇତିହାସ। ଆଜି ଲୋକମାନେ ପାଣି ପାଉଛନ୍ତି। ରୋଡ଼ କାମ ହେଇଛି, ଡ୍ରେନେଜ୍ ହେଇଛି, କିଛି ନ ହେଇଛି ବୋଇଲେ କହିଲେ ହେବନି। ଆଉ କିଛି କିଛି ହୋଇଯାଇଛି। ଲୋକମାନଙ୍କ ଘରେ ପଟ୍ଟା ପାଇନାହାନ୍ତି। ମାନେ ବିଧାୟକ ଚଣ୍ଡୀ ମନ୍ଦିର ସେ ଖୁସି ଦେଇଛନ୍ତି। ସମାଜ ଭିତରେ ପଟ୍ଟା ପାଇବେ, କାହିଁକି କିଛି ଭାବିବାର ନାହିଁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।